ଶାସ୍ତ୍ର ମନା କରୁଛନ୍ତି, ଦୁଃଖରେ ଭାଙ୍ଗିଗଲେ ଶରୀର ନଷ୍ଟ ହୋଇଯାଏ। ତେଣୁ ଅତି ଦୁଃଖ କରିବେ ନାହିଁ ପିଲାମାନଙ୍କ ପାଇଁ। ଯଦି ବିକଳାଙ୍ଗ ପୁତ୍ର ଜନ୍ମ ହେଲା, ଭାଙ୍ଗି ପଡ଼ିବେ ନାହିଁ। ପ୍ରାରବ୍ଧ ଜନିତ ଫଳକୁ ଭୋଗୁଛି ବୋଲି ମନ ଦୁଃଖ କରିବେ ନାହିଁ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ଗୋଟିଏ ପଟ ଦୁଃଖ ହେଲେ ଆଉ ଗୋଟିଏ ପଟ ସୁଖ ରଖିବେ ଠାକୁର। ଅତି ଜଡ଼ିତ ହେବେ ନାହିଁ। ଭାବିବେ ଇଏ ମୋର କର୍ତ୍ତବ୍ୟ କର୍ମ, ଏଇଆ ଭାବିଦେବେ। ହେ ସୁଧୀ ସଜ୍ଜନ, ପୁଣି ମହାପୁରୁଷ କହୁଛନ୍ତି, ଏ କଳିଯୁଗରେ ଥୋକେ ମୂର୍ଖ ପୁତ୍ର ବି ଜନ୍ମ ହେବେ। ମୂର୍ଖ ପୁତ୍ର ଯେତେ ଥର କହିଲେ ବି ପିଲାମାନଙ୍କୁ, ପିଲାମାନେ ବୁଝିବେନି। ଗୋଟେ ଗୋଟେ ମୂର୍ଖ ଆଉ ଗୋଟେ ମୂର୍ଖ ପାଖରେ ଭେଟ ହେଇଯିବେ, ଧରି ଘଣ୍ଟା ଘଣ୍ଟା ସମୟ ନଷ୍ଟ କରି ମୂର୍ଖ ଭାବରେ ରହିବେ। କଳିଯୁଗ ଭିତରେ ସମସ୍ତେ ମୂର୍ଖ ଆଉ ବୋକା ପାଲଟି ଯିବେ। ଦେଖୁନାହାନ୍ତି, ଜଣକୁ 10 ଡାକ ବାପା ପୁଅକୁ ଡାକିବନି, ସେ ଶୁଣିପାରୁନଥିବ। ହଁ, କ'ଣ କହିଲେ? ଉତ୍ତର ଦେଲା ବେଳକୁ 20 ଥର। ଏଇଭଳି ଅବସ୍ଥା ଘଟିଯିବ। ଗୋଟିଏ ମୂର୍ଖର କଥା କିଛି ଦିନ ପୂର୍ବରୁ ମନେ ପଡ଼ିଲା। ସମୁଦ୍ରରେ ଗୋଟିଏ ମୂର୍ଖଟିଏ କ'ଣ କରୁଛି ନା, ସିଏ କ'ଣ କରୁଛି, ଦହି ପକଉଛି ଆଉ ବରଫ ପକଉଛି। ଆଉ ଗୋଟେ ମୂର୍ଖ ଆସି ପହଞ୍ଚିଗଲା, କହିଲେ, ହେ ବାପା, କ'ଣ କରୁଛୁ? ନା, ମୁଁ ଜାଣିପାରୁନୁ, ଦେଖିପାରୁନୁ, ମୁଁ ବା ଲସି କରୁଛି। ଦହି ଆଉ ବରଫ କେଉଁଠି ପଡ଼େ? ଲସିରେ ପଡ଼େନି? ମୁଁ ଲସି ତିଆରି କରୁଛି। ସେ ମୂର୍ଖ ତାକୁ କହୁଛି, ଏଇରେ, ଏତେ ଲସି କିଏ ପିଇବ? ଏ ଅଳ୍ପ ଟିକେ କରୁନୁ। ଏ ଏତେ ଲସି କିଏ ତୋ ବାପା ପିଇବ? ତେଣୁ ମହାପୁରୁଷ ଏ କଥାରୁ ଆପଣ ବିଚାର କରିବେ, ପରସ୍ପର ମୂର୍ଖ ପାଲଟି ଯିବେ। ହେ ସୁଧୀ ସଜ୍ଜନ, ମହାପୁରୁଷ ସେଇ କଥା କହୁଛନ୍ତି, ରୋଗଗ୍ରସ୍ତ ପୁତ୍ର କେତେବେଳେ ଜନ୍ମ ହୁଏ? ଆମେ ପୂର୍ବ ଜନ୍ମରେ ଯଦି ପରଧନ ହରଣ କରିଥାଉ। ତେଣୁ ମହାପୁରୁଷ କ'ଣ କହୁଛନ୍ତି, ତାର ଏଇ ଜନ୍ମ ଭିତରେ ଋଣ ସୁଝି ସୁଝି ଦିନ ସରେ, ଆଉ ଶେଷ ଅବସ୍ଥା ଭିତରେ ଯିଏ ପରଦ୍ରବ୍ୟକୁ ଜବରଦସ୍ତି ହରଣ କରେ ବଳ ଥିଲାବେଳେ, ସିଏ ମଧ୍ୟ ରୋଗଗ୍ରସ୍ତ ହୁଏ, ମହାପୁରୁଷ କହୁଛନ୍ତି। ଆଉ ଜାଇଫୁଲ ମାଳିକାରେ ଏହାର ପ୍ରମାଣ ଦେବାକୁ ଯାଇ ମହାପୁରୁଷ କ'ଣ କହୁଛନ୍ତି? କଳିଯୁଗରେ କହୁଛନ୍ତି ଅନେକ ମୂର୍ଖମାନେ ଜନ୍ମ ହେବେ, ଆଉ ପୁଣି ଯିଏ ପରଧନକୁ ହରଣ କରିବ ସେ ଋଣ ସୁଝି ସୁଝି ତାର ଦିନ ଯିବ। ଜାଇଫୁଲା ମାଳିକାରେ ମଧ୍ୟ ଏହାର ମୀମାଂସା ମହାପୁରୁଷ ଅନେକ ଜାଗାରେ ଦେଇଛନ୍ତି। ଶ୍ରୀମଦ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କହିଲେ, କଳିଯୁଗରେ ସମସ୍ତଙ୍କୁ ବୁଝେଇ ହେବ, କିନ୍ତୁ ମୂର୍ଖକୁ ବୁଝେଇ ହେବ ନାହିଁ। ଭାଗବତ ବଡ଼ ସୁନ୍ଦର ଭାବରେ କହିଛନ୍ତି, ଜମା ମୂର୍ଖକୁ ବୁଝେଇବେ ନାହିଁ। ଆଉ ଭାଗବତ କ'ଣ କହୁଛନ୍ତି? ବଡ଼ ସୁନ୍ଦର ଭାବର କଥା କହିଲେ, ମୂର୍ଖକୁ ଦେଲେ ଉପଦେଶ ଲାଗଇ ବ୍ରହ୍ମ ହତ୍ୟା ଦୋଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ମୂର୍ଖକୁ ଦେଲେ ଉପଦେଶ ଲାଗଇ ବ୍ରହ୍ମ ହତ୍ୟା ଦୋଷ। ତେଣୁ ମୂର୍ଖକୁ ଉପଦେଶ ଦେବେ ନା, ମୂର୍ଖକୁ ତା ବାଟେ ଛାଡ଼ିଦେବେ, ନହେଲେ ସିଏ ଆପଣଙ୍କୁ ମୂର୍ଖ ବନେଇଦେବ।